ଏ ବୁଆ ଗୋ, କେନ୍ତା ହେଲା ରେ? ଇଏ ବୁଆ, ଆଉ ନି ହୁଏ ନ କାଁ ରେ ବୁଆ? ଏ ବୁଆ, ମୋର୍ ମାଝି ମରିଗଲା ବାଗି ଲାଗୁଛେ କାଁ ବୁଆ ଗୋ? ମୋର୍ ମାଝି ମରିଗଲା ରେ ବୁଆ, ତାର ସବୁ ମତେ ମିଠା ଲାଗୁଥିଲା ରେ ବୁଆ ଗୋ।
ମତେ ତ ରାତ ସାରା ଗୁଣିଆ ଚାବୁଛେ, ମଛଡ଼ ଚାବୁଛେ। I ଘଏତା ଗୁଟେ ଯେ କିଛି କଥା ନି ବୁଝନ୍, ଖାଲି ମଦ ପିଇ ପିଇ ଇଆଡ଼୍ ସିଆଡ଼୍ ହଉଛନ୍। ମତେ ଯେ ରାତିନୁ ପୁରା ଜର ଧରିଦେଲାନ। ମୁଇଁ କେନ୍ତା କରି ହେଲେ କାଁ ଔଷଧ ପତର କରସି? କେଲ୍ ତ ରାତ ସାରା କରିଛେଁ, ଆଜକା ଫେର୍ କେନ୍ତା କରସି ଯେ କେ ଜାନିଛେ। ମୁଇଁ ଆର୍ କେଭେ ଭଲ୍ ହେତି, I ଘଏତା କେଭେ ମନେ ପକାବା ଯେ କେ ଜାନିଛେ। ଇ ମଧୁଆ ଘଏତା, ଇ ମେହେଜି ଦେଖୁ ଘଏତା, ଆଜ୍ ଘରକେ ଆସି ଦିଅ, ଦେଖୁଛେ କେନ୍ତା କର୍ମି ଯେ। କେଭେ ମୋର୍ ମନର କଥା ନି ବୁଝଲେ କି ମତେ ୱାଇନ୍ ନି କଲେ, ସଦାବେଲେ ଖାଲି ଏନ୍ତା ମତେ କରସନ୍। ରହ, ଆସି ଦିଅ। ମୋର୍ ବୁଢ଼ା ଦାଦା ଥିଲେ ଯେ ମୋର୍ ଦୁଃଖ ସୁଖ କଥା କେତେ ବୁଝୁଥିଲେ। I ମୁନୁଷ ଯେ କେନ୍ତା ନି ବୁଝବାର୍ ମୋର୍ କଥା। ଯେତେବେଲେ ୱାଇନ୍ ନି ଲାଗୁଛେ ବୋଲେ କାଣା ଟୁଡୁଂ ମୁଡୁଂ କରି ଦେଇଛେ, କେନ୍ ଆଡ଼କେ ପଲେଇ ଯାଉଛନ୍। ମୋର୍ ବୁଢ଼ା ଦାଦା ଥିଲେ ଯେ ମୋର୍ ଦୁଃଖ ସୁଖ କେତେ କଥା ବୁଝୁଥିଲେ, ମତେ ଘାଁକେ ଅଇନ କରି ଦଉଥିଲେ ଔଷଧ ପତର ଦେଇକରି। ଆଉ ମରିଗଲା ଦିନୁଲେ ମୋର୍ ଦୁଃଖଟା ବଢି ଯାଇଛେ। I ମୁନୁଷ ମୋର୍ କଥା ନି ଶୁନନ୍। ଆଉ ମତେ ବହିଟେ ଦେଇଛନ୍, ବହି ମନ୍ତର ବହିଟେ ଯେ ମତେ ଫୁକି ଝାରି ହେବୁରେ ନନି ଅଇନ ନି ଲାଗଲେ ବୋଲିକରି କହିଛନ୍ ଯେ ସେ ବହିକେ ରାତି ମତେ ଘଏତା ଫୁକଲା ଝାରଲା ଯେ ମତେ ତ ଅଇନ ନି ଲାଗବାର ଗା ଟିକେ। ଯେ ସେ ବହିକେ ଇ ମୁନୁଷ କେନ ଥୁଇ ଦେଲେ, ଫୁକଲେ ଝାରଲେ ମତେ, ଆଉ ଯେ ଖୁଜି ଦେଖସି ଟିକେ। ଇ ମୁନୁଷ ସାଥେ କେନ ଥୁଇଲେ ଗା? ସେଟା ଇଟା ଥୁଇଛନ୍। ହଁ, ଯେ ଇ ବହିକେ ଯେନ୍ ଆଡୁ ଗଲେ ରେ ନନି, ତୁଇ ଧରିଥିବୁ ଯେ ଭୂତ ପେତେନ ମଶାନ କିଛି ତତେ ନି ଲାଗେ, ଧରିଥିବୁ ବଏଲେ। ଇ ମନ୍ତର ବହିକେ ଦେଇଛନ୍ ମୋର୍ ଦାଦା, ବୁଢ଼ା ଦଦା, ଯେ ସବୁ ମନ୍ତର ବହି ସବୁ ମୋର୍ ଦାଦା ଫୁକୁଥିଲେ ଯେ ମତେ କାମ ଦଉଥିଲା। ଇଥର କେନ୍ତା ଇ ଘଏତା ଫୁକୁଛନ୍ ଯେ କିଛି କାମ ନି ଦେବାର୍ ବୋଲଛେ ମୁଇଁ। ଆଉ ସେ ଡାଲ ମନେ ଆନନ୍, ଜରି ବୁଟି ସବୁ ଆନନ୍ ଆର୍ ଘାଁକେ ଘରକେ କୁହଲେଇ ଦନ୍ ଯେ ମୁଇଁ ଘାଁକେ ଅଇନ ହେଇଯାଏ, ଘରେ ବି ମଛଡ଼ ଗୁଣିଆ କିଛି ନି ଆସୁଥାଇ। I ଘଏତା କେନ୍ତା ଫୁକା ଝରା କରସନ୍ ଯେ ଘରେ ସବୁ ପେଲି ହଉଛେ, ଆଉ ମତେ ବି ଅଇନ ନି ଲାଗୁଛେ। ମୁଇଁ ବି ମୋର୍ ବୁଢ଼ା ଦାଦା ମେତାନ ଲିମ୍ ଡାଲଟେ ଯଉଛେ ଭାଙ୍ଗମି ଆଉ ଆନମି, ଆଉ ମୁଇଁ ବି ଘରେ କୁହୁଲାମି ଆଉ ଯଉଛେ, ମୁଇଁ ବି ଭାଙ୍ଗି ଯାଉଛେ। ଇଟା ଲିମ୍ ଗଛ କାଁ ଜାଗା ହୟତ କେନ୍ସି ଡାଲ ଗୁଟେ ହେଲେ ଭାଙ୍ଗମି ବୋଲଛେ, କେନ୍ସି ଡାଲ ବି ତ ନି ଲହ ପାବାର୍। ଆ ଗଛେ ଠଙ୍ଗ ଠଙ୍ଗ ଗଛ ଏଇଟା ସତେ କଲି ଯୁଗେ ବଲସନ୍। ନିମ୍ ଗଛେ ଲିମ୍ ପତର ବି ଗୁଟେ ନିନ, କେନ୍ସି ଡାଲ ଗୁଟେ ବେଲେ ଭାଙ୍ଗମି ବୋଇଲେ ବି ନି ଭାଙ୍ଗି ହେବାର୍। ଡାଲ ଥିଲେ ତ ହେଲେ ଭାଙ୍ଗବ, କଲି ଯୁଗେ ଇଟା ପରେ। ମୋର୍ ମୁଡ ଫେଁ କଲାନ, ମତେ କେନ୍ତା ଲାଗୁଛି ମାଗୋ, କେନ୍ତା ଲାଗୁଛେ ମତେ।
କାହିଁ ଗଲା ଗା ଇ ମାଝି? ଘରେ ବି ତ ନିନ ଦେଖଲି ଯେ ଆମର ଖେତ ଆଡ଼େ ଭେଲ ଯାଇଥିବା କାଏଁ? ଯାସି ତ ଆମର ଖେତ କେ।
ମାଗୋ, ମତେ କେନ୍ତା ଲାଗୁଛି ମାଗୋ, ମୁଇଁ ଘର ଯାଇ ନି ପାରେନ ବାଗି ଲାଗୁଛେ, ଫେର୍ ବି କେନ୍ତା ଲାଗୁଛେ। ହଁ।
ଏ ବା, କ୍ୟା ହେଲା ରେ? ଏ ବା, କେନ୍ତା ହେଲା ରେ ମୋର୍ ମାଝି କେ? ଏ ବୁଆ ଗୋ, କେନ୍ତା ହେଲା ରେ? ଇଏ ବୁଆ, ଆଉ ନି ହୁଏ ନ କାଁ ରେ ବୁଆ? ଏ ବୁଆ, ମୋର୍ ମାଝି ମରିଗଲା ବାଗି ଲାଗୁଛେ କାଁ ବୁଆ ଗୋ? ମୋର୍ ମାଝି ମରିଗଲା ରେ ବୁଆ, ତାର ସବୁ ମତେ ମିଠା ଲାଗୁଥିଲା ରେ ବୁଆ ଗୋ। ଏ ବୁଆ, କେନ୍ତା ହେଲା ରେ ମୋର୍ ମାଝି ରେ ବୁଆ? ମୋର୍ ମାଝି ମରିଗଲା କାଁ ବୁଆ?
ଗା, ତୁମର ଆବାଜ ଦେଖିକରି ମୁଇଁ ଚେତି ଗନି ଗା।
ଠକୁଥିଲୁ କାଁ ରେ?
ତମକୁ ଲାଜ ନି ଲାଗେ ଗା? କେନ୍ତା କରି ଠକତି ଯେ? ଦେଖ ତ ମୋର ମୁଡ କେ, ହାତ କେ, ଗୋଡ଼ କେ ଛି ଦେଖ ତ କେନ୍ତା ଲାଗୁଛେ ଯେ।
ଓହୋ, ଜର ଧରିଛେ ବୋ। କାହିଁ
ଲିମଡାଲ ଦୁଇଟା ଭାଙ୍ଗି ଯାଇଥିନି।
କାଁ କରି ତୁଇ ଲିମଡାଲ ଭାଙ୍ଗି ଯାଉଛୁ?
ମଛଡ଼ ଭଗାମି, ଗୁଣିଆ ଭଗାମି ବୋଲିକରି ଫୁଗଲା ଦେମି କହି କରି ଆଇଥିନି ଗା।
ହେ ଭଗବାନ,
ଯେ ଇନ ମୋର ମୁଡ କେନ୍ତା ଫେଁ କଲା ଯେ ପଡି ଦେଇଥିନି।
ଆ କେନ୍ତା ସେ ଚେତି ଗଲୁ?
ତୁମର ଆବାଜ ଶୁନନି କି ଚେତି ଗନି ଗା।
ଦେଖୁଛୁ ଘାତାର ବାବାର ହେଥିଲାଗି ଘାତାର ପରେ ବୋ ଶଙ୍ଖା ସିନ୍ଦୁର ବଲସନ୍ ଲୋକ, ଜାଣିଲ କି ନି?
ହଁ, ହଏ ତ।
ଯେ ଛାନ ଉପରେ ସେ ବହି ଥିଲା ଯେ କାଁ କଲୁ ସେ ମନ୍ତର ବହି?
ଦେଖ କେନାଡ଼େ ପଡିଥିବା ଗା, ଦେଖ କେନାଡ଼େ ପଡି।
ହେଁ, ତୁଇ ଦେଖ କାଣା ପକେଇଛୁ ଯେ ଦେଖ।
ଇନ ୱାନ୍ ନି ଲାଗଲା ଯେ ପଡି ଦେଇଥିନି। ହଁ, ଏଇଟା ତ ଅଛେ ଗା।
ଆନନ୍ଦ ଦେ। ଏଇଟା ଧରିଥିଲା କାଁ ବୋଲିଥିଲା ଆମର ବୁଢା ଦାଦା ସୋରନା ନ କାଁ? ଏଇଟା ଧରିଥିଲା କିଛି ବିପଦ ଆପଦ ନି ଘଟେ ବୋଲଛି।
ହଇ,
ଏଇଟାକେ ଆଉ ଦେଇକରି ଯାଇଛି।
ହଁ,
କାଲି ତ ପଡ଼ଲ ହିଁ ମନ୍ତର ଯେ କେନ୍ତା କାମ ନି ଦେଲା ବୋଲଛେ ମୁଇଁ। ହେଁ, କେନ୍ତା କାମ ନି ଦଉଛି କାଲିର ଇ ମନ୍ତର? ଆମର ବୁଢା ଦାଦା ଥିଲା ବେଲକେ ସବୁ ତାର ମନ୍ତର କାମ ଦିଏ, ସବୁ ଔଷଧ କଷା କାମ ଦିଏ।
ସେ ବେଲେ ସଜୁଗ ଥିଲା ଗା, ହେଥିର୍ ଲାଗି କାମ ଦଉଥିଲା।
ସଯୁଗ ନି ସେ ବହି କଲି ଯୁଗର କଥା। ଆମର ବୁଢା ଦାଦାଟା ସଯୁଗ ହେଟା,
ବେଲେ ସେମାନେ ସତଯୁଗର କଥାବାର୍ତ୍ତା ସବୁ ଜାନୁଥିଲେ ନିଗା, ସେତେବେଲେ ସବୁ ଚଲୁଥିଲା।
ହେଥିର୍ ଲାଗି ତାଙ୍କର ମନ୍ତର କାମ ଦଉଥିଲା।
ହଁ, ହଇ,
ହେନ୍ତା ରଦ ଅଘା ଫୁକି ଦେଖସି ଭଲ ଲାଗବା ବେଲେ।
ଫୁକି ଦେଖ ତ ଏଥର।
ମୁଇଁ ତ ପଏଟ ନି କରେ, ଏଇଟା ପଢି ପଢି ଫୁକମି ଭାଇ। ଏ ଶୁନ ତ, ଇ ମନ୍ତର ଖା ଫୁକି ଦେଖସି ତ,
ଓ, ଫୁକି ଦେଖ ହେଲେ କାମ କୁନି ଦେବା ତ ଦେଖ।
ତାପରେ ଯିମା ଘରକେ।
ହଁ ହଁ,
ଗୁଣିଆ ତ 3 ଦିନ ହେଲା ତ ଚାବୁଛି ନି।
ହଇ
ଗୁଣିଆ ମନ୍ତ୍ର ତ ଏଇଟା ଆମର ବୁଢା ଦାଦାର ମନ୍ତ୍ର ଏ ତ କାମ ଦଉଥିଲା, ଫୁକି ଦେଖସି ତ ଆଉ ଥରେ।
ହଇ ହଇ।
ଓଂ ପତର ଗଦା ଉର୍କୁଲା ତହିଁକେ ଗୁଣିଆ ମନ କଲା, ଗା ଗୁହାଲେ କଲା ବସା, ଗା ଗୋରୁକେ ଦେଲା ଦଶା, ବେଲବୁଡ଼ାକେ କୁହୁଲା ଦିଆ, ଗୁଣିଆ ବଏଲା ହାୟରେ ବୁଆ, ଝନେ ଥିଲା ପଚ କରି, ଚାବି ଦେଲା ରଟ କରି, ଗୁଣିଆକେ ଦେଲା ଥାପଡ଼େ ପିଟି, ଗୁଣିଆ ବଏଲା ଶୁଣରେ ନଟି, ମରି ଯାଇଥିଲେ କେନ୍ତା ହେତା, ତୋର ବୁଆ କାଁ ଭରନା ଦେତା। ଓಂ ଶିବ ପାର୍ବତୀଙ୍କର କୋଟି ନାଇଁ ନାଇଁ, ଓಂ ପ୍ରସାଦ ମହାଦେବଙ୍କର କୋଟି କୋଟି ଆଜ୍ଞାରେ ଛାଡ଼ି ଯା ରେ ଛାଡ଼ି ଯା। ଫୁରେ ଫୁରେ ଫୁ। ଭଲ ଲାଗୁছে କାଁ?
ନି ଲାଗବାର ଗା।
ବାଲ ବୁଲା ଖୋଲା କର ଆଉ ଇ କପଡ଼ା ଖୋଲା କର ଆଉ ଫୁଙ୍କବୁ ବୋଲିଥିଲା ଆମର ଦାଦା, ବୁଢା ଦାଦା। ଏ ସବୁ ଖୋଲା କର,
ହେଲେ ଖୁଲମି।
ଏଇଟା ସବୁ ଖୋଲା କରିଦେ। ବାଲ କେ ଏନ୍ତା ଖୋଲା ଖୋଲା କରି ଦେସନ୍ ଆଉ ଫୁକଲେ କାମ ଦେସି ମନ୍ତ୍ର ବୋଲଛେ ନି। ମୋର ଦାଦା ହେନ୍ତା କହିଛେ, ହେନ୍ତା ଫୁକୁଥିଲା ସବୁ। ଏଇଟା ଖୋଲା କର, ବାଲ ବୁଲି ଇଆଡ଼େ ଜଲ୍ଦି ଆନ, ଜଲ୍ଦି ଜଲ୍ଦି ହିଟା ଜଲ୍ଦି ଜଲ୍ଦି ଆଉ ରକମ ନି କରନ, ଇଆଡ଼େ ଜଲ୍ଦି ଜଲ୍ଦି ଫେର ଯିମା। ଘା ତ ପଢ଼ଲି ନ, 3 ଥର କହିଛି ବୋଲେ ଆଉ 2 ଥର ପଢ଼ମି ବୋଲେ। ବାଲ ବୁଲି ଇଆଡ଼େ ଆନ, ଏନ୍ତା ଖୋଲା କର। ହଁ, ଏନ୍ତା ଖୋଲା ରଖ, ଏନ୍ତା ଖୋଲା ରଖ, ଏନ୍ତା ଖୋଲା ରଖ, ଉପର ମୁଡ କର। ହଁ, ଏନ୍ତା ଉପର ମୁଡ, ଏନ୍ତା ଖୋଲା। ହଁ, ବେଶ, ଖୋଲା ବଡିରେ ଥିଲେ ମନ୍ତ୍ର କାମ ଦେସି ପରେ। ଓଂ ପତର ଗଦା ଉର୍କୁଲା ତାହିଁକେ ଗୁଣିଆ ମନ କଲା, ଗା ଗୁହାଲେ କଲା ବସା, ଗା ଗୋରୁକେ ଦେଲା ଦଶା, ବେଲବୁଡ଼ାକେ କୁହୁଲା ଦିଆ, ଗୁଣିଆ ବଏଲା ହାୟରେ ବୁଆ, ଝନେ ଥିଲା ରଟ କରି, ଚାବି ଝନେ ଥିଲା, ସରି, ଝନେ ଥିଲା ପଚ କରି, ଚାବି ଦେଲା ରଟ କରି, ଗୁଣିଆକେ ଦେଲା ଥାପଡ଼େ ପିଟି, ଗୁଣିଆ ବଏଲା ଶୁଣରେ ନଟି, ମରି ଯାଇଥିଲେ କେନ୍ତା ହେତା, ତୋର ବୁଆ କାଁ ଭରନା ଦେତା। ଓಂ ପ୍ରସାଦ ମହାଦେବଙ୍କର କୋଟି କୋଟି ଆଜ୍ଞାରେ ଫୁରେ ଫୁରେ ଫୁରେ। କାମ ଦଉଛେ କାଁ?
ଭଲ୍ ନି ଲାଗବାର ଗା।
ର, ଆଉ ଥରେ ଫୁକି ଦେଖସି ର। ଓଂ ପତର ଗଦା ଉର୍କୁଲା ତାହିଁକେ ଗୁଣିଆ ମନ କଲା, ଗାଗୋହାଲେ କଲା ବସା, ଗାଗରୁକେ ଦେଲା ଦଶା, ବେଲବୁଡ଼ାକେ କୁହୁଲା ଦିଆ, ଗୁଣିଆ ବଏଲା ହାୟ, ଗୁଣିଆ ବଏଲା ହାୟ ରେ ବୁଆ, ଝନେ ଥିଲା ପଚକରି, ଚାବି ଦେଲା ରଟ କରି, ଗୁଣିଆକେ ଦେଲା ଥାପଡ଼େ ପିଟି, ଗୁଣିଆ ବଏଲା ଶୁଣରେ ନଟି, ମରି ଯାଇଥିଲେ କେନ୍ତା ହେତା, ତୋର ବୁଆ କାଁ ଭରନା ଦେତା। ଓଂ ଶିବ ପାର୍ବତୀଙ୍କର ନାଇଁ, ଶିବ ପାର୍ବତୀଙ୍କର ନାଇଁ, ଓଂ ପ୍ରସାଦ ମହାଦେବଙ୍କର କୋଟି କୋଟି ଆଜ୍ଞାରେ ଛାଡ଼ି ଯା ରେ ଛାଡ଼ି ଯା, ହେ କ୍ଷଣି ପଲା ରେ ପଲା ରେ ବୋଲି କାହାର ଆଜ୍ଞା? ପ୍ରସାଦ ମହାଦେବଙ୍କର କୋଟି କୋଟି ଆଜ୍ଞାରେ ଫୁରେ ଫୁରେ ଫୁରେ। ଭଲ ଲାଗୁଛେ କାଁ?
ଟିକେ ଆଉ ନି ଲାଗବାର ଗା।
ବୁଆରେ ମନ୍ତର କାମ ନି ଦେଲା ଗା। ବେଲେ ଆମର ଦଦାର ଦିନ କେନ୍ତା ମନ୍ତର କାମ ଦଉଥିଲା ବୋ?
ସେ ବେଲେ କେନ୍ତା ଯେ କାମ ଦଉଥିଲା ଗା, ଇଥର ନି ଦେବାର ନ।
ହେତେ ମନ୍ତର ଏନ୍ତା ମନ୍ତର କେ ଶୁଣ, ଆଘ ସବୁ ଜିନିଷ ଥିଲା, ସବେ ଭଲ ଭାବେ ଥିନୁ, ଦଦାର ମାନକେ ସବେ ସତ୍ ବ୍ୟବହାର ଥିଲା, ମନ୍ତର ଯନ୍ତର ବି କାମ ଦଉଥିଲା।
ହଁ, ହୁଁ, ହଇ ହଇ ହଇ
ଆହାଦେ ଇ କଲି ଯୁଗର ଉଦ୍ଗତିଆ ଲାଗି କିଛି କାମ ନି ଦେବାର ନ।
ହଏ।
ଜାନଲୁ, ଇ ମନ୍ତ୍ର ଯନ୍ତ୍ର ପଛେ ପଡ଼ବାରଟା ଇଟା ଅନ୍ଧବିଶ୍ୱାସ ବାଗିଟେ।
ହଏ।
ମଶାରୀ ଲଗେଇକରି ଶୁଇମା।
ହଁ।
ଜାନଲୁ, ଘର ଦ୍ୱାର କେ ସଫା ସୁତରା ରଖମା।
ହଁ।
ଭଲ୍ ନି ଲାଗଲେ ହସ୍ପିଟାଲ କେ ଜମା।
ହଏ।
ଇଟା ହଉଛେ ଜିନିଷ।
ହଏ।
ଆର୍ ଇ ମଞ୍ଚର ଯନ୍ତ୍ର ପଛେ ପଡ଼ବୁ, ଇ କୁହୁଲା କୁହୁଲି ପଛେ ପଡ଼ମା ବୋଇଲେ ନିକେଁ କେନ୍ତା ଇ ଦୁଃଖ ଭୋଗୁଥିମା ନ।
ସେଟା।
ଆର୍ ମୁଇଁ ବି ସେ ମଦ ମୁଆ ପୁଆ ପୁଇ ପରହର ମେହେଜିର ପିଛା, ମୋର ଗୁଟେ ମେହେଜି ତ ପୁରା ବ୍ୟୁଟିଫୁଲ ବାଗିର ଅଛୁ ନ, ଅଲଗା ମେହେଜିର ପିଛା ବି ଆଉନି ଜାନେ। ମୁଇଁ ବି ସୁଧରିନି ନ। ତୋତେ ମୁଇଁ ଦେଖମି ମୋର ସବୁ କିଛି ବୁହା ମରି ଯାଇଥିଲେ କେନ୍ତା ହେଇଥିତା ବୋଲେ ଯାଉଁ ତୋତେ ହସ୍ପିଟାଲ କେ ନେମି ଆର୍ ମଶାରୀ ଘେନି ଆନମା।
ହଁ।
ଆର୍ ମଶାରୀ ଲଗେଇକରି ଶୁଇମା।
ହଁ।
ଆର୍ ଭଲ୍ ନି ଲାଗଲେ ହସ୍ପିଟାଲ କେ ଯିମା।
ହଁ।
ଇ ମନ୍ତ୍ର ଯନ୍ତ୍ର ପିଛା ଥିନି ଯାଉଁ।
ହଏ।
ବୁଝିଲ କି ନି?
ହଁ।
ହେଲା।
ହଁ।
ଘର ଯିମା।
ହଁ।
ନମସ୍କାର ଦର୍ଶକ ବନ୍ଧୁ।
ଏଟା ଟିକେ ପିନ୍ଧସି ରହ।
ନମସ୍କାର ଦର୍ଶକ ବନ୍ଧୁ। ଚଲବା ହେଟା ନି ପିନ୍ଧିଲେ ବି। ନମସ୍କାର ଦର୍ଶକ ବନ୍ଧୁ, ଆମର ଭିଡିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଆର୍ ଯେନ୍ ମାନେ ନୂଆ କରି আসবে ଆଜ୍ଞା, ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ମା ସମଲେଇ। ନମସ୍କାର, ଜୁହାର।